ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ଡିଜାଇନ୍ ବ୍ଲାଉଜ୍ କରିବାର ଅଛି। ଡିଜାଇନ୍ ବ୍ଲାଉଜ୍ 32 ସାଇଜ୍ ବ୍ଲାଉଜ୍ କରିବି। ଆଉ ତା'ର ପଛ ଡିଜାଇନ୍ କେମିତି କାଟିବି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ମୋ ଭିଡ଼ିଓ। ଚାଲନ୍ତୁ, ଏବେ ମୁଁ ବ୍ଲାଉଜ୍ କାଟିବି ପଛ ଡିଜାଇନ୍, ଆଉ କେମିତି କ'ଣ ମାପ ନେଇ କାଟୁଛି ଆପଣମାନେ ନିହାତି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇନେ ବ୍ଲାଉଜ୍ର ଲମ୍ବା ନେବେ। ପ୍ରଥମେ ଲମ୍ବା ଅଛି 12.5, ଛାତି ଅଛି 18, ଏଇଠି 18 ଅଛି। ତାପରେ ଅଣ୍ଟା ମାପ ନେବେ। ଛାତି ମାପ ନେଇସାରିଲା ପରେ ଅଣ୍ଟା ମାପ ତାପରେ ନେବେ। ଅଣ୍ଟା ଅଛି 15। ଏଇ ଯେଉଁ ପିଠିର ଚଉଡ଼ାଟା ଅଛି 3। ତାପରେ ଆମେ ଏଇଠି କାନ୍ଧ ମାପ ନେଇଯିବା। କାନ୍ଧ ତାଙ୍କର କେତେ ଅଛି? କାନ୍ଧ ଅଛି 11.5। ହାତ ମାପି ନେବା। ହାତର ଲମ୍ବା ତାଙ୍କର କେତେ ଅଛି? 7.5, 7.5 ଅଛି ଲମ୍ବା। ହାତର ମହୁରି ଅଛି 5.5। ପଛ ମାପ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖଡ଼ିରେ ଯେଉଁ ବନେଇଛି ଯେମିତି ସେମିତି ହିଁ କରିବି। ଏଇଠି ଦେଖନ୍ତୁ, ମୁଁ ସବୁ ଲେଖିଦେଇଛି ମାପିକିନା। ଏଇ ଅନୁସାରେ ମୁଁ ଏବେ ତିଆରି କରିବି। ଚାଲନ୍ତୁ, କେମିତି ପେପର୍ କାଟୁଛି ଆଗ, ତାପରେ ଯାଇକି ଦେଖିବା। ଦେଖନ୍ତୁ, ପଛ ପିଠିର ଲମ୍ବା ଅଛି 12.5। 12.5 ଯେହେତୁ ଅଛି, ଆମେ 1 ଇଞ୍ଚ ଅଧିକ ନେବା, ସିଲେଇ ଯାଇକି ଠିକ୍ ଆସିଯିବ। ସେଥିପାଇଁ ଆମେ ନେବା 13.5। ପଛ ପିଠି ଲମ୍ବା ନେବା 13.5। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ପେପର୍ ଆଗ କାଟୁଛି। ଯେହେତୁ କିଛି ଡିଜାଇନ୍ ଅଛି, ସେଥିପାଇଁ କନା କାଟିଲେ ଭୁଲ ହେଇଯିବ ନା, ସେଥିପାଇଁ। ଦେଖନ୍ତୁ, ମୁଁ ଏଇଠି 13.5 ହିଁ ନେଇଛି ଲମ୍ବା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଠି 1 ନମ୍ବରଟା ପ୍ରଥମେ ନେଇଯାଇଛି। ଏବେ ମୁଁ 2 ନମ୍ବରଟା ଏବେ ନେବି। ଚାଲନ୍ତୁ, 2 ନମ୍ବରର ମାପଟା କେମିତି ନେଉଛି ଆସନ୍ତୁ ଦେଖିବା। ଏଇଠି 2 ନମ୍ବରରେ ଅଛି କାନ୍ଧର ଚଉଡ଼ା। କାନ୍ଧର ଚଉଡ଼ା ଏଇଠି ଅଛି 11 ଅଧେ। 11 ଅଧେର ଅଧେଟା ହେଲା 5 ବାଇ 7, 6 ହିଁ ନେଉଛି ହେଲା, କାରଣ ଏଇଟା ଯେହେତୁ 32 ସାଇଜ୍ ବ୍ଲାଉଜ୍, ସେଥିପାଇଁ। ଚାଲନ୍ତୁ, ଆମେ ଏବେ ପେପରରେ ଏବେ ଗାର ଟାଣି ନେବା। କିନ୍ତୁ ମୁଁ କପଡ଼ାର ପୁରା ଲମ୍ବାଟା ଏଇଠି ନେଇଥିଲି 13.5। ତାପରେ ଏବେ ମୁଁ ନେଉଛି ଏଇଟା 6, 6 ହିଁ ନେଇଛି। ତାପରେ କପଡ଼ା ଏଇଟା କାନ୍ଧଟା ଯେତିକି ଥିବ, ଆମେ ହାତର ଯେଉଁ ଲମ୍ବାଟା ବି ସେତିକି ନେବା, 6 ହିଁ ନେବା। ଛାତି ଥିଲା 18। ଏଇଠି ତାଙ୍କର ଛାତି ଥିଲା 18। 18ରୁ ମୁଁ 2 ଇଞ୍ଚ ଅଧିକ ନେଲେ ଆମର ହେଉଛି 11। 11 ଯେହେତୁ ହେଉଛି, ଦେଖନ୍ତୁ, ଏଇଠି 11 ଏଇ ଯାଏଁ ହେଉଛି, ଏଇ ଯାଏଁ 11 ହେଉଛି। ମୁଁ 11 ଅଧେ ନେଇଛି ଏଥିପାଇଁ, କାରଣ ସିଲେଇରେ ଯିବ ଭାରି ଆମର। 11 ଆସିଲେ ଭାରି ତାଙ୍କର ଭିତରେ କନା ବି ରହିଯିବ ଠିକ୍ସେ, ସେଥିପାଇଁ ମୁଁ 11 ଅଧେ ହିଁ ନେଇଛି। ଆଉ ଏଠି ହେଇଠି ଯେହେତୁ 11 ଅଧେ ନେଇଛି, ସେଥିପାଇଁ ଅଣ୍ଟାର ମାପଟା ମୁଁ ଏଠି ନେଇଛି 10.5। ଏଠି 11 ଅଧେ ନେଇଛି, ଏଠି 10 ଅଧେ ନେଇଛି, ହେଲା ଅଣ୍ଟାର ଚଉଡ଼ାଟା। ଏଇଠି ଅଛି ପିଠିର ଚଉଡ଼ା। ପିଠିର ଚଉଡ଼ା ଅଛି 3। ଆମେ ଦେଖନ୍ତୁ, ଏଇଟା ହେଲା କାଗଜରେ ମୁଁ ଏଠି ମାପ ନେଉଛି। ଦେଖନ୍ତୁ, ପିଠିର ଚଉଡ଼ା ଅଛି 3 ଅଛି। ମୁଁ ଏଇଠି 1 ଇଞ୍ଚ ଅଧିକ ନେଇଛି, ଯେହେତୁ 4 ହିଁ ନେଇଛି। 4 ଯେହେତୁ ନେଇଛି, ଏଇପଟୁ ସିଲେଇ ଯାଇକିନା 3.5 ଯେମିତି ଆସିବ। କାନ୍ଧକୁ କେମିତି ଡିଭାଇଡ଼ କରୁଛି ଦେଖନ୍ତୁ। କାନ୍ଧ ଅଛି ଥିଲା 6, 6 ଅଛି ଯେହେତୁ ଏଇଠି ଆମେ 3 ହିଁ ନେବା। 3 3 6, ତାକୁ ଭାଗ କରିକି କାନ୍ଧ ବାହାର କରିବା। ମୁଁ ଏଠି 3 ନ ନେଇ 3.5 ନେଇଛି, ଏଥିପାଇଁ କି ଏପଟୁ ସିଲେଇ ସେପଟୁ ସିଲେଇ ଯାଇକି ଆମର ଠିକ୍ ହେଲା, ସେଥିପାଇଁ ମୁଁ ଏଠି 3.5 ନେବେ। ତାପରେ ଏପଟୁ ଏଇଠୁ ଏତିକ କେତେ ନେଇଥିବେ ଦେଖିଦିଅନ୍ତୁ ଆଉ ଥରେ। 2.5, ଏଇପଟେ ବି 2.5 ନେଇକିନା ଏମିତି ଗାର ପୁରା ଟାଣିଦେବେ। ତାପରେ ୟାକୁ ଆମେ ଗୋଲିଆ ପିଠି ଯେହେତୁ କରିବା, ଦେଖନ୍ତୁ, ଏଇଠି ମୁଁ 3 ପୁଣି ନେଇଛି ତଳକୁ। ଏଇଠି ଦେଖିପାରୁଥିବେ, ଏଇଠି ମୁଁ 3 ନେଇଛି। ଗାର ଟାଣିଦେବେ। ଏଇଠି ମୁଁ ଟାଣି ଦେଇଛି। ଏଇଠୁ ଏତିକି ମୁଁ 1 ଇଞ୍ଚ ଅଧିକ ନେଇଛି, ଦେଖିପାରୁଥିବେ। 1 ଇଞ୍ଚ ନେଇକିନା ଏଟାକୁ ଏମିତି ସେପ୍ ଦେଇଦେବେ ପୁରା।
ତାପରେ ଏପଟ ସାଇଡ଼କୁ ଆସିବେ। ଏପଟ ସାଇଡ଼ରେ ବି ସେମ୍ ହିଁ ନେବେ 1 ଇଞ୍ଚ, ଆଉ ଏପଟ ସାଇଡ଼ର ସାଇଡ଼କୁ ବି ଆସିକି 1 ଇଞ୍ଚ ହିଁ ନେବେ। 1 ଇଞ୍ଚ ନେଇସାରିଲା ପରେ ଏଇଠି ଗୋଲ ଗୋଲ କରିକିନା ଗୋଟେ ସେପ୍ ଦେଇସାରିକି ତାପରେ ଆପଣ ଆଗ ଆପଣ ପେପରରେ ହିଁ କାଟିବେ, କାରଣ ପେପରରେ ଯଦି ଭୁଲ ହେଲା ବି ଆପଣ ଆଉ ଗୋଟେ ପେପରରେ ବି ଟ୍ରାଏ କରିପାରିବେ। ଯଦି ଆମେ ଡାଇରେକ୍ଟ କପଡ଼ାରେ କାଟିବା, ତାହେଲେ ଭୁଲ ହେଇଯିବ ଆମର। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାତର ଯେଉଁଟା ମୁଁ ନେଇଥିଲି, ସେଇଟା ମୁଁ ନେଇଥିଲି 1 ଇଞ୍ଚ ଅଧେ। ଗୋଟେ ତ ନେଇସାରିଲା ପରେ ଏମିତି ସେପ୍ ଦେଇଦେବେ ହାତର। ତ ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ କାଟିବି। ଚାଲନ୍ତୁ, ଆମେ କାଟିବି ଏବେ, ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଭଲ ଭାବରେ ତାକୁ କାଟି ସାରିଛି। ଏବେ ଆମେ ୟାକୁ ପକେଇକିନା କପଡ଼ା କାଟିବା। ଚାଲନ୍ତୁ, ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯେଉଁ ପେପରକୁ ଏବେ ପକେଇ ଦେଇଛି। ଏଗୁଡ଼ା କନା ନୁହେଁ, ଏଗୁଡ଼ା ଇଏ କଟା ହେବ। ଏଇଠୁ ଏତିକ ଯାହା ରହିଲା, ଏଇ ଅନୁସାରେ କାଟିଦେବା ଆମେ। ଚାଲନ୍ତୁ ଏବେ ଦେଖନ୍ତୁ, ଏବେ ମୋର କାଟିଂ ସରି। ଯେତେବେଳେ ଷ୍ଟିଚିଂ କରିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇନକା ମୁଁ ୟାକୁ ପକେଇ ଅସ୍ତ୍ର କାଟିବି। ଯେମିତି କପଡ଼ା ପକେଇ କାଟିଥିଲି, ଏମିତି ଯେଉଁ କାଗଜ ପକେଇ କାଟିଥିଲି, ଏମିତି ଅସ୍ତ୍ର ପକେଇକି ବି କାଟିଦେବି। ହେଲା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଠି ମୁଁ ପଛପଟର ଯେଉଁ ଡିଜାଇନ୍ କହିଥିଲି, ସେଇ ଡିଜାଇନଟା ଏବେ ମୁଁ ଷ୍ଟିଚିଂ କରିବି। କେମିତି ଷ୍ଟିଚିଂ କରୁଛି ଦେଖନ୍ତୁ। ଏଇଟା ହେଲା ଅସ୍ତ୍ର, ଏଇଟା ହେଲା କପଡ଼ାଟା। ସାଙ୍ଗମାନେ, ଏବେ ମୁଁ ଷ୍ଟିଚିଂ କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସିଲେଇ କରିଦେଇଛି ଅସ୍ତ୍ର ସହିତ। ଏବେ ଏଇଟାକୁ ଏବେ କାଟି ଦେଇକିନା ତା ସାଇଡ଼ରୁ ଏବେ ଚେକ୍ ଟିକେ କାଟିଦେବା, କାରଣ ଲେଉଟେଇଲେ ସହଜ ହେବ ଲେଉଟେଇବା ପାଇଁ। ଦେଖନ୍ତୁ, ଏବେ ମୁଁ ୟାକୁ ଲେଉଟେଇ ଦେବି। ତାପରେ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ସବୁ ଦେଖୁଥିବେ, ତାହେଲେ ନିହାତି ଭାବରେ ଜାଣିପାରିବେ କି ମୁଁ କେମିତି ବଟି ଗୁଡ଼ା କରିକିନା ଲଗେଇବି। ଦେଖନ୍ତୁ, ଏଗୁଡ଼ା ମୁଁ ବଟି ଅଲରେଡ଼ି କରିଦେଇଛି। ଦେଖନ୍ତୁ, ଏଗୁଡ଼ା ଏବେ ସାଇଜ୍ରେ ପୁରା ଲଗା ହେବ। ତାପରେ ଆପଣମାନଙ୍କୁ ଦେଖେଇବି ଷ୍ଟିଚିଂ। ତ ଏତେ ଗୋଟେ ହାତରେ ଯେହେତୁ ମୋବାଇଲଟା ଧରିଛି, ଏତେ କରିପାରୁନି ଭିଡ଼ିଓଟା। ଦେଖନ୍ତୁ, ଏନେ ମୁଁ ସେ ଷ୍ଟିଚିଂ କରିବି। ଗୋଟେ ଦୁଇଟା ଲଗେଇଛି, ସମ୍ପୂର୍ଣ୍ଣ ଲଗେଇଦେଲିଣି। ଦେଖନ୍ତୁ, ଲେସ୍ ବି ଲଗେଇଛି। ଏଇ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛି ଯେହେତୁ ଶାଢ଼ୀରେ, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ର ହିଁ ଲେସ୍ ଲଗେଇଛି। ଆପଣମାନଙ୍କୁ ଏ ବ୍ଲାଉଜଟା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।